ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ମୁଦ୍ରା ବିଷୟରେ ଜାଣିଛନ୍ତି। ବର୍ତ୍ତମାନ ସମୟରେ ଏବେ ବଡ଼ ଘୋଷଣା କରାଯାଇଛି 2000 ଟଙ୍କା ଏବଂ 500 ଟଙ୍କା ନୋଟ୍ ଉପରେ। ଯଦି ଆପଣଙ୍କ ପାଖରେ 500 ଟଙ୍କା ନୋଟ୍ ଅଛି କିମ୍ବା ଆପଣଙ୍କ ପାଖରେ 2000 ଟଙ୍କା ନୋଟ୍ ଅଛି, ସେଥିରେ 786 ନମ୍ବର ରହୁଛି, ତାହେଲେ ସେଗୁଡ଼ିକ ଆଜିକାଲି ସୋସିଆଲ ମିଡ଼ିଆରେ ବିକ୍ରି କରାଯାଉଛି। କିନ୍ତୁ ବାହିରେ କଣ୍ଟ୍ରିରେ ଏସବୁ ବିକ୍ରି କରାଯାଉଛି। ସେଥିପାଇଁ କେତେ ପ୍ରାଇସ୍ ରହୁଛି, କ'ଣ କ'ଣ ସବୁ ଚିହ୍ନ ରହିଥିବା ଦରକାର, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ପୁରୁଣା କଏନ୍ କିମ୍ବା ମୁଦ୍ରାକୁ ନେଇ କ'ଣ ଅପଡ଼େଟ୍ ରହିଛି। ତେବେ ପ୍ରଥମ ଆପଣମାନଙ୍କୁ ଦେଖିମି 5 ଟଙ୍କିଆ ନୋଟ୍। ଏଇ 5 ଟଙ୍କିଆ ନୋଟ୍ରେ ଦେଖିପାରୁଥିବେ 786 ନମ୍ବର ରହିଛି, ଯାହା 2010ରେ ଡକ୍ଟର ସୁବ୍ରତ ରହିଛି ସିଗ୍ନେଚର୍। ଯଦି ଆପଣଙ୍କ ପାଖରେ ଏଇ ନୋଟ୍ଟି ଥାଏ, ତ ଆପଣମାନେ ଦେଖିପାରୁଥିବେ 7LL ଲେଖା ହେଇଛି ଆଉ 786 ନମ୍ବର ରହିଛି। ଏଇ ନୋଟ୍ଟି ବର୍ତ୍ତମାନ ସମୟରେ 1600 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ ନୋଟ୍। ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଗାନ୍ଧୀ ସିରିଏଲ୍ ବା PKT ଲେଖା ହେଇଥିବ। ଏହି ନମ୍ବରରେ ଆପଣମାନଙ୍କୁ ଏକ 786 ନମ୍ବର ଦିଆଯାଇଛି। ଯଦି ଆପଣଙ୍କ ପାଖରେ ଏଇ 786 ନମ୍ବର ରହିଥିବ, ତାହେଲେ ଆଜିର ଡେଟ୍ରେ 5000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 1 ଟଙ୍କିଆ ନୋଟ ବା କଏନ୍ ଚିହ୍ନ ରହିଛି, ଦେଖିପାରୁଥିବେ। କିନ୍ତୁ ଏହି ନୋଟଟି 786 ନମ୍ବର ଥିବ। 2018 ଇୟରରେ ଆପଣମାନଙ୍କୁ କଏନ୍ ଚିହ୍ନରେ ଗୋଟେ ଦେଖିବାକୁ ମିଳୁଥିବ। ଏକ୍ଜାକ୍ଟଲି OOF fix UNC ଲେଖା ହେଇଥିବା ଦରକାର। ତାହେଲେ ଆଜିର ଡେଟ୍ରେ ଆକୁ ବିକ୍ରି କରିପାରିବେ, 21,000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍ ଥାଏ, ଏହି ନୋଟ୍ରେ କେବଳ 786 ନମ୍ବର ରହିଥିବା ଦରକାର, ତାହେଲେ ଆପଣମାନେ ଏହାକୁ 7500 ଟଙ୍କାରେ ବିକ୍ରି କରିପାରିବେ। କିନ୍ତୁ ଆପଣଙ୍କୁ UNCରେ ଏକ ନମ୍ବର ରହିଥିବା ଦରକାର, ତାହେଲେ ଆପଣମାନେ ଏହାକୁ ବିକ୍ରି କରିପାରିବେ, ଯାହା RBI ପକ୍ଷରୁ ଘୋଷଣା କରାଯାଇଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଏକ 50 ଟଙ୍କିଆ ନୋଟ। ଏହି 50 ଟଙ୍କିଆ ନୋଟରେ ଆପଣଙ୍କୁ ଏକ ନୂଆ ଜିନିଷ ଦେଖିବାକୁ ପାଇବେ, ଯାହା ନୂଆ ନୋଟ ହିଁ ରହିଛି, 13,500 ଟଙ୍କା। ଯଦି ଏଇ ନୋଟ ଥାଏ, ତାହେଲେ 786 ନମ୍ବର ରହିଥିବ ଆଉ ସିଗ୍ନେଚର୍ ରହିଥିବ ଶକ୍ତିକାନ୍ତ ଦାସ। ଏଇ ଯଦି ସିଗ୍ନେଚର୍ ଥାଏ, ତାହେଲେ ଆଜିର ଡେଟ୍ରେ 13,500 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଏକ 5 ଟଙ୍କିଆ କଏନ୍, ଯାହା ପୁରୁଣା ନୋଟ୍ ରହିଛି। ଏହି ନୋଟ୍ରେ ମଧ୍ୟ 786 ନମ୍ବର ରହିଛି, ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ 200ଟା ଏମିତି ଥାଏ, ତାହେଲେ ଆକୁ ଆପଣମାନେ 15,000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ ନୋଟ୍। ବର୍ତ୍ତମାନ ସମୟରେ ଯେଉଁ 5 ଟଙ୍କିଆ ନୋଟ୍କୁ ନେଇ ବ୍ୟାନ୍ କରାଯାଇଛି, କିନ୍ତୁ ଆଜିର ଡେଟ୍ରେ ଅଲଗା କଣ୍ଟ୍ରିରେ ସବୁ ଏହାକୁ ବିକ୍ରି କରାଯାଉଛି। ଯେ 786 ସିଗ୍ନେଚର୍ ଥାଏ ବା ନମ୍ବର ଥାଏ, ତାହେଲେ RBI ପକ୍ଷରୁ 11,800 ଟଙ୍କାରେ ବିକ୍ରି କରାଯାଉଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା 50 ଟଙ୍କିଆ ଗୋଟିଏ କଏନ୍ ବା ନୋଟ ସବୁ ଏଥିରେ ସବୁ ଥାଏ ଏଇଭଳି ପ୍ୟାକେଜ୍ ହେଇକି। ଯଦି ଫିକ୍ସ ବା ପ୍ୟାକେଜ୍ ହେଇକି 786 ନମ୍ବରରେ ପାଞ୍ଚଟି ସିରିଏଲରେ ଆପଣଙ୍କୁ ଦିଆଯାଏ, ତାହେଲେ ଆପଣମାନେ ଏହାକୁ ପବ୍ଲିକ୍ସ ବା ରିପବ୍ଲିକ୍ସ ଇଣ୍ଡିଆ ୱାର୍ଲଡ଼ରେ ବିକ୍ରି କରିପାରିବେ, 24,999 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଆଉ ଏକ 5 ଟଙ୍କିଆ ନୋଟ ଦେଖାଉଛି, ଯାହା ରିପବ୍ଲିକ୍ସ ଇଣ୍ଡିଆ ରହିଛି, 786 ନମ୍ବର ଷ୍ଟାର ରହିଛି, ବି ରାମ ରାଉର ଏକ ସିଗ୍ନେଚର୍ ରହିଥିବା ଦରକାର। ତାହେଲେ ଆଜିର ଡେଟ୍ରେ ଏହାକୁ 2999 ଟଙ୍କାରେ ବିକ୍ରି କରିପାରିବେ। 786 ନମ୍ବର ରହିଥିବା ଦରକାର, ସିଗ୍ନେଚର୍ ରହିଥିବ, ବି ରାମ ରାଉର ସିଗ୍ନେଚର୍। ପ୍ରଥମେ ଆସିଲା ଗୋଟିଏ କଏନ୍। ଦେଖିପାରୁଥିବେ, ସିକା ଯେଉଁ ଅଛି, ପଦ୍ମ ଚିହ୍ନ ରହିଛି, ଉପରେ ଗୋଟିଏ ସୂର୍ଯ୍ୟ ଚିହ୍ନ ମଧ୍ୟ ରହିଛି। ଏଇଭଳି କିଛି ଚିହ୍ନ ଆପଣମାନେ ଦେଖୁଥିବେ। ସେଇ ପଦ୍ମ ତଳକୁ ଦେଖନ୍ତୁ, ଲେଖା ହେଇଛି 1970 ବର୍ଷରେ ଏହି ସିକାଟି, ଯାହାର ମୂଲ୍ୟ ଆଜିର ଡେଟ୍ରେ 8999 ଟଙ୍କା ରଖାଯାଇଛି। ଆପଣ ପାଖରେ ଥିଲେ ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ସେଲିଂ କରିପାରିବେ। ତ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି କିପରି ବିକ୍ରି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍, ଯାହା ଆପଣମାନେ ଦେଖୁଥିବେ ଏଭଳି କିଛି ଗୋଟିଏ।
ଚିହ୍ନ ଅଛି, ଯାହା ମହାରାଣା ଲେଖାଯାଇଛି। କିନ୍ତୁ ଇଏ ହେଉଛି 2003 ମସିହାର କଏନ୍ ବା ସିକ୍କା। ଆପଣମାନେ ଏହାକୁ ଅନଲାଇନ୍ ସାହାଯ୍ୟରେ 8999 ଟଙ୍କାରେ ବିକ୍ରି କରିପାରିବେ। ତା ସହିତ ଦେଖିପାରୁଥିବେ, ଲେଖା ହେଇଛି 1540, 1500 ବା 97 ଲେଖାଯାଇଛି। ଏଇଭଳି ଲେଖା ହେଇଥିଲେ ଆପଣ ଏହାକୁ ବିକ୍ରି କରିପାରିବେ। ନେକ୍ସଟ ଦେଖି ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍। ଇଏ ହେଉଛି 1947 ମସିହାର କଏନ୍, ଯାହାର ମୂଲ୍ୟ 705 9 59। ତ ଆପଣମାନେ ଏହାକୁ ବିକ୍ରି କରିପାରିବେ 759 ଟଙ୍କାରେ। କିନ୍ତୁ କିଛି ଚିହ୍ନ ଗୁଡ଼ିକ ଦେଖିନିଅନ୍ତୁ, କାରଣ ଏଇଭଳି କିଛି ପଇସା ମୁଁ ଆପଣଙ୍କୁ ଦେଖେଇଛି। ଆପଣ ଏହାକୁ କିପରି ବିକ୍ରି କରିବେ, ତାହା ମଧ୍ୟ କହିବି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା 2 ଟଙ୍କିଆ ଗୋଟିଏ ସିଲଭର କଏନ୍। ଇଏ ହେଉଛି ଗୋଟେ ସିଲଭରରେ କଏନ୍ ରହିଛି 2 ଟଙ୍କିଆ। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଥାଏ, ତା ସହିତ 1936 ମସିହା ଲେଖା ହେଇଥିବ। ଦେଖନ୍ତୁ, ଏପଟ ସେପଟ ଯେଉଁ ମଣିଷଟି ଅଛି, ଏପଟ 19, ଏପଟ 36 ଲେଖାଯାଇଛି। ତାହେଲେ ଏଇଭଳି କିଛି କଏନ୍ ଥିଲେ 705 9 59 ଟଙ୍କାରେ ବିକ୍ରି କରିପାରିବେ। ଦେଖିପାରୁଥିବେ ଭଲସେ, ତାହେଲେ ଆପଣଙ୍କୁ ଏସବୁରୁ କୌଣସି ଅସୁବିଧା ହିଁ ହେବ। ଫ୍ରେଣ୍ଡସ୍, ଶେଷରେ ଆସିଲା ଗୋଟିଏ ଯେଉଁ ଷ୍ଟିଲ୍ କଏନ୍ ଜାଣିଥିବେ, ନୂଆ ନୂଆ ସବୁ କଏନ୍ ବାହାରିଛି। ତାହାରି ମଧ୍ୟରେ ଗୋଟିଏ କଏନ୍ ବାହାରିଛି ଜଗନ୍ନାଥ ଫଟୋଙ୍କର। ଇଏ ହେଉଛି 1000 ଟଙ୍କିଆ କଏନ୍। ଯଦି ଆପଣଙ୍କ ପାଖରେ ଥାଏ, ନୂଆ ଯେହେତୁ ବାହାରିଛି, ମାର୍କେଟରେ ସେଲିଂ ଚାର୍ଜ କମ୍ ରହିଛି, ସେଥିପାଇଁ 899 ଟଙ୍କା ରଖାଯାଇଛି। ଆଉ 2015 ବର୍ଷ ହୋଇଥିବା ଦରକାର, ତାହେଲେ ବିକ୍ରି କରି।
ନେକ୍ସଟ ଆସିଲା ଇଏ ଏକ କଏନ୍ ବା ସିକ୍କା କହିବେ, ଦେଖାହେଉଛି, ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ର। ଇଏ ହେଲା 400 ଗ୍ରାମ ରହିଛି, ଯାହାର ଡେଟ୍ ବା ଆଜିର ମୂଲ୍ୟରେ କହିଲେ 35,000 ଟଙ୍କା ପାଇବେ। ଉର୍ଦ୍ଦୁ ଲେଖାର ରହିଛି ବା ଘୋଡ଼ା ଟାଇପ୍ର କିଛି ଚିହ୍ନ ରହିଛି, ଦେଖିପାରୁଥିବେ କିଛି ଘର ରହିଛି। ତ ଏଇଭଳି ଯଦି ଦେଖାହେଉଥିବ ବା ଆପଣଙ୍କ ପାଖରେ ଥାଏ, 35,000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ବା ସିକ୍କା କହିବା। ଇଏ ହେଉଛି ତମ୍ବା ଦେଖାହେଉଥିବ। ଯେହେତୁ ମୋବାଇଲ ଆମେ ଦେଖାଉଛୁ, ସେଥିପାଇଁ କଲର୍ ଡିପ୍ ଆସୁନି। ଇଏ 50 ପଇସା ହୋଇଛି, କିନ୍ତୁ ଆଜ ମୂଲ୍ୟ ରହିଛି 12,000 ଟଙ୍କା ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ କଏନ୍ ବା ରୁପିସ୍, 8500 ଟଙ୍କା ରହିଛି। ଦେଖିପାରୁଥିବେ, ଏ କଏନ୍ରେ କେତେ ଗୁଡ଼ିକ ଚିହ୍ନ ରହିଛି। ଏଇଭଳି ଚିହ୍ନ ଥିଲେ ବା 1999 ମସିହା ହୋଇଥିଲେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ କଏନ୍ ବା ସିକ୍କା କହିବା। ଇଏ ହେଉଛି ଏକ ସିଲଭର କଲର୍ର, ଚାରିପାଖରେ ଦେଖିପାରୁଥିବେ ଫୁଲର କିଛି ଡିଜାଇନ୍ ରହିଛି ଚତୁଃପାର୍ଶ୍ୱର। ତ ଆଜିର ଡେଟ୍ର 18,000 ଟଙ୍କାର ଏହାର ଦାମ ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ବା ସିକ୍କା। ଏଇଭଳି କିଛି ଚିହ୍ନ ଥିବ, ଇଣ୍ଡିଆ ଲେଖା ହେଇଥିବ, 1900 447 ମସିହା ହେଇଥିବ। ତାର ଫ୍ରଣ୍ଟ ପଟେ ଏମିତି କିଛି ଚିହ୍ନ ଥିବ, ଲାଇନ୍ ବା ଥିବ ବା ପଶୁ ଗୋଟେ ଥିବ। ତାର ବ୍ୟାକ୍ ପଟେ ଆମେ ଦେଖିବା ଗୋଟେ ରାଜା ଥିବ। ତାହେଲେ ଆଜିର ଡେଟ୍ରେ ଏହାକୁ 1200 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ କଏନ୍ ବା ରୁପିସ୍, 8500 ଟଙ୍କା ରହିଛି। ଦେଖିପାରୁଥିବେ, ଏ କଏନ୍ରେ କେତେ ଗୁଡ଼ିକ ଚିହ୍ନ ରହିଛି। ଏଇଭଳି ଚିହ୍ନ ଥିଲେ ବା 1999 ମସିହା ହୋଇଥିଲେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ଗୋଟିଏ ସିକ୍କା। ଆପଣମାନେ ତମ୍ବା କହିବେ ୟାକୁ, ପିତ୍ତଳ ବା ଏହିଭଳି କିଛି କଲର୍ ଆସିବ। ORE ଲେଖା ହେଇଥିବ 1800 ଏବଂ ତା ମଝିରେ କିଛି ଚିହ୍ନ ଦେଇଥିବ। ତାପରେ ଆପଣଙ୍କୁ ଏଥିରେ ବା ଖଣ୍ଡାରେ ଯେଉଁ ଚିହ୍ନ ଦିଅନ୍ତି ଏପଟ ସେପଟ ଜାଣିଥିବେ, ସେଭଳି କିଛି ଚିହ୍ନ ଥିବ। ଏପଟରେ 70 ଲେଖା ହେଇଥିବ। ଏହାକୁ କହନ୍ତି 1870 ମସିହା ହୋଇଥିଲେ ବିକ୍ରି କରିପାରିବେ। ଆଜିର ଡେଟ୍ରେ 700 ଟଙ୍କା ମୂଲ୍ୟ।